ସରପଞ୍ଚଙ୍କ ବିରୋଧରେ ଭୁବନେଶ୍ୱରଠାରେ ଆସିକା ବିଧାୟକ ସରୋଜ ପାଢ଼ୀ ଦେଇଥିବା ମନ୍ତବ୍ୟ ଏବେ ତାଙ୍କୁ ଭାରି ପଡ଼ିଛି। ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆସିକାଠାରେ ଏବେ ମେଳି ବାନ୍ଧି ପ୍ରତିବାଦ କରି ବିଧାୟକ ଶ୍ରୀ ପାଢ଼ୀ ଦେଇଥିବା ମନ୍ତବ୍ୟକୁ ଫେରାଇ ନେବା ଏବଂ ସର୍ବସାଧାରଣରେ କ୍ଷମା ମାଗିବା ଦାବିରେ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଆସିକା ବସ୍ଷ୍ଟାଣ୍ଡ ପାଖରୁ ଏକ ରାଲି ବାହାରିଛି।
ଦେଖନ୍ତୁ, ଆପଣମାନେ ଦେଖିଥିବେ, ଆମେ ଆସ୍କାର ସମସ୍ତ ନିର୍ବାଚନ ମଣ୍ଡଳୀର 39 ସରପଞ୍ଚ ସମିତି ସଭ୍ୟ ସିଧାସଳଖ ମାନ୍ୟବର ବିଧାୟକ ସରୋଜ ପାଢ଼ୀ ମଧ୍ୟ କହିଥିଲେ ଯେ ଚୋର। ଗତ ସରକାରରେ ସେମାନେ ବହୁତ ଦୁର୍ନୀତି କରିଛନ୍ତି, ତଦନ୍ତ କଲେ ସେମାନେ କାଠଗଡ଼ାକୁ ଯିବେ। ମୁଁ କହୁଛି, ଏଇଟା ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ଜାଣିଛନ୍ତି, ଏହାତେ ଆଇନ କାନୁନ ଅଛି। ଆପଣ ଯଦି କିଏ ଭୁଲ କରୁଛନ୍ତି, ତାହେଲେ ଆପଣ ତାଙ୍କୁ ସେଇ ପଞ୍ଚାୟତକୁ ଆପଣ ସିଧାସଳଖ ଆଙ୍ଗୁଳି ନିକ୍ଷେପ କରନ୍ତୁ, ସେଠି ତଦନ୍ତ ହେଉ, ସେମାନେ ଜେଲ୍ ଯାଆନ୍ତୁ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସାରା ରାଜ୍ୟର ସରପଞ୍ଚ ସମସ୍ତେ ଚୋର ବୋଲି ସିଏ ବିଧାନସଭା ଭଳିଆ ପବିତ୍ର ଗୃହ ଆଗରେ ସେ ମନ୍ତବ୍ୟ ଦେଇଥିଲେ। ତେଣୁକରି ତାଦ୍ୱାରା ଆମର ସମସ୍ତଙ୍କର ରାଜ୍ୟର ସମସ୍ତ ସରପଞ୍ଚମାନଙ୍କର ସମ୍ମାନ ହାନି ହେଇଛି, ସମ୍ମାନ କ୍ଷୁଣ୍ଣ ହେଇଛି। ତେଣୁକରି ସେଥିପାଇଁ ଆମେ ଆଜି ସମସ୍ତେ ଗଞ୍ଜାମ ଜିଲ୍ଲାର 506 ସରପଞ୍ଚ ଏବଂ ରାଜ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ ଆମର ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଲିଖିତ ଅଭିଯୋଗ କରିଛୁ।
ରାଲି ପୂର୍ବରୁ ବିଧାୟକ ପାଢ଼ୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ରାଲି ଆସିକା ବସ୍ଷ୍ଟାଣ୍ଡରୁ ଲକ୍ଷ୍ମୀ ବଜାର ଦେଇ ଆସିକା ବ୍ଲକ ତହସିଲରେ ପହଞ୍ଚିଥିଲା। ରାଲି ବେଳେ ମାଇକ୍ ସାଉଣ୍ଡକୁ ପୋଲିସ ବିରୋଧ କରିବାକୁ ବିକ୍ଷୋଭକାରୀ ତୀବ୍ର ପ୍ରତିକ୍ରିୟା ଆଉ ପ୍ରତିବାଦ ବି ଦେଇଥିଲେ। ତେବେ ସେତେବେଳେ ସାମାନ୍ୟ ଉତ୍ତେଜନାମୂଳକ ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ପରେ ଶାନ୍ତିପୂର୍ଣ୍ଣ ଭାବେ ରାଲି ଆରମ୍ଭ ହୋଇଥିଲା। ସରପଞ୍ଚ ସଂଘ ରାଲି ଆସିକା ତହସିଲରେ ପହଞ୍ଚି ତହସିଲରେ ଉପସ୍ଥିତ ଥିବା ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦିଆଯାଇଛି।
ଦେଖନ୍ତୁ, ଗତ କିଛି ଦିନ ତଳେ ଆମର ଆସିକାର ମାନ୍ୟବର ବିଧାୟକ ସରୋଜ ପାଢ଼ୀ ମହୋଦୟ ସରପଞ୍ଚମାନଙ୍କୁ ନେଇ ଏକ କଟୁ ମନ୍ତବ୍ୟ ପ୍ରଦାନ କରିଥିଲେ ଏବଂ ସରପଞ୍ଚମାନଙ୍କୁ ଚୋର କହି ଆକ୍ଷେପ କରିଥିଲେ, ଯାହା ବିରୁଦ୍ଧରେ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ସରପଞ୍ଚ ଏବଂ ରାଜ୍ୟ ସରପଞ୍ଚ ମହାସଂଘ ଏକତ୍ରିତ ହୋଇ ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ଯେହେତୁ ସେମାନେ ସରପଞ୍ଚମାନଙ୍କୁ ଅସମ୍ମାନ କରିଛନ୍ତି, ଯିଏକି ଗଣତନ୍ତ୍ରରେ ସରପଞ୍ଚ ସବୁବେଳେ ଲୋକମାନଙ୍କ ଦ୍ୱାରା ଡାଇରେକ୍ଟ ପ୍ରତିନିଧି ଭାବରେ କାର୍ଯ୍ୟ କରିଥାଏ, ତୃଣମୂଳ ସ୍ତରରେ କାମ କରିଥାଏ। ମାନ୍ୟବର ବିଧାୟକଙ୍କର ଏ ପ୍ରକାର ମନ୍ତବ୍ୟକୁ ଆମେ ନିନ୍ଦା କରୁଛୁ ଏବଂ ନିବେଦନ କରିବୁ, ଖୁବ୍ ଶୀଘ୍ର ଆପଣ ଆପଣଙ୍କ କଥାକୁ ୱିଡ୍ର କରନ୍ତୁ ଏବଂ ରାଜ୍ୟ ସରପଞ୍ଚ ମହାସଂଘ ଏବଂ ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘକୁ କ୍ଷମା ପ୍ରାର୍ଥନା କରନ୍ତୁ।
ପ୍ରକାଶ ଥାଉ କି ଗତ 12 ତାରିଖ ଦିନ ଆସିକା କାଳଷଣ୍ଢପୁର କାଳୀ ମନ୍ଦିରଠାରେ ଆସିକା ବ୍ଲକ ସଂଘ ପକ୍ଷରୁ ଏକ ବୈଠକ ହୋଇଥିଲା। ଆସିକା ବିଧାୟକ ସରୋଜ ପାଢ଼ୀ ଭୁବନେଶ୍ୱରଠାରେ ଗଣମାଧ୍ୟମଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ଗତ 24 ବର୍ଷରେ ବିଜେଡି ସରକାର ଡିଣ୍ଡିମ ପିଟିଥିଲେ ବିକାଶ କଥା, କିନ୍ତୁ ବାସ୍ତବରେ କେବଳ ପିସି କାରବାର ମଧ୍ୟରେ ହିଁ ସୀମିତ ରହି ପ୍ରତ୍ୟେକ ସରପଞ୍ଚ ମାଲାମାଲ ହେଉଛନ୍ତି। ତେବେ ଏବେ ଯଦି ତଦନ୍ତ ଚାଲିବ, 100ରୁ 100 ସରପଞ୍ଚ ଜେଲ୍ ଯିବେ। ତେବେ ତାଙ୍କ ନିର୍ବାଚନ ମଣ୍ଡଳୀ ଆସିକା ବ୍ଲକର 27 ପଞ୍ଚାୟତ ସରପଞ୍ଚ ଦୁର୍ନୀତିଗ୍ରସ୍ତ କହିଥିଲେ। ଆଉ ଏହି ମନ୍ତବ୍ୟକୁ ବିରୋଧ କରି ବ୍ୟାପକ ଜନ ପ୍ରତିକ୍ରିୟା ଦେଖାଦେଇଥିଲା। ତେବେ ଦାବିପତ୍ର ଦେବା ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପାଢ଼ୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଧାୟକ ଯଦି ତୁରନ୍ତ ତାଙ୍କ ମନ୍ତବ୍ୟ ଫେରାଇ ନ ନିଅନ୍ତି, ତେବେ ଆନ୍ଦୋଳନ ଆଗକୁ ସମ୍ପୂର୍ଣ୍ଣ ରାଜ୍ୟକୁ ବ୍ୟାପିବ ବୋଲି ଚେତାବନୀ ଦିଆଯାଇଛି।
କଥା କ'ଣ ହେଇଛି ନା, ଭୁବନେଶ୍ୱରରେ ମୋତେ ସବୁ ମିଡ଼ିଆ ବାଲା ପଚାରିଲେ, ବର୍ତ୍ତମାନ 57 ନା 58 ଜଣ ଜେଲକୁ ଗଲେଣି ସରପଞ୍ଚ, ଆଉ କେତେ ଯିବାକୁ ଅଛି, ଆଉ କେତେ ଦୁର୍ନୀତି ଅଛି। ମୁଁ ତାଙ୍କୁ ଯାହା ବାଇକଟା ଦେଇଥିଲି ଯେ ମୁଁ କହିଲି ଯେ ବିଜୁ ଜନତା ଦଳ ସରକାର ଘୋଷଣା କଲା ଯେ ଯେତେ ସରପଞ୍ଚ, ଯେତେ ସମିତି ସଭ୍ୟ, ଯେତେ ଜିଲ୍ଲା ପରିଷଦ, ଯେତେ ଏନ୍ଏସି, ମ୍ୟୁନିସିପାଲିଟି ସବୁ ଆମର ପଳେଇ ଆସିଲା। ଗତ ସରକାର ସେମାନେ ଏହା କହିଥିଲେ, ହେଲେ ତାଙ୍କୁ ଅପର୍ଯ୍ୟାପ୍ତ ଟଙ୍କା ବି ଦେଲେ। ସେ ଟଙ୍କା ଗୁଡ଼ାକ ସବୁ ଆତ୍ମସାତ ହେଇଗଲା, ଠିକ୍ ଭାବରେ କାମ ହେଲାନି। ନହେଲା ପରେ ମୋତେ ପଚାରିଲେ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ, ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମିତି ହେଇଛି। ପ୍ରାୟ ସରପଞ୍ଚ ମାନେ ସବୁ ସରପଞ୍ଚ କରିଛନ୍ତି। ଯେହେତୁ ଆମର ଏଇଠି ସରପଞ୍ଚମାନେ କୌଣସି ଦଳ ଭିତ୍ତିକ ଆସନ୍ତି ନାହିଁ ଏବଂ ଆମର ଏଇଠି ବିଜେପିର କୌଣସି ସରପଞ୍ଚ ପ୍ରାର୍ଥୀ ନଥିଲେ, ବିଜେପିର କୌଣସି ସରପଞ୍ଚ ନାହାନ୍ତି, ସବୁ ବିଜେପିର ସରପଞ୍ଚ। ଆସିକାର ଯେତେ ଗାଁକୁ ମୁଁ ବିଧାୟକ ହେଲା ପରେ ବୁଲିଲିଣି, ଯେତେ ପଞ୍ଚାୟତକୁ ବୁଲିଲିଣି, ସମସ୍ତେ ମୋତେ ଘେରାଉ କରୁଛନ୍ତି, କହୁଛନ୍ତି ଆମ ଗାଁକୁ ଗୋଟେ ଏନକ୍ୱାରି ହଉ, ଆମର ପଞ୍ଚାୟତରେ ଗୋଟେ ଏନକ୍ୱାରି ହଉ, ଆମ ଗାଁରେ ଫାଲ୍ସ ବିଲ୍ ହେଇଛି, ପଞ୍ଚାୟତରେ ଫାଲ୍ସ ବିଲ୍ ହେଇଛି। ଇଏ ଅଧିକାଂଶ ପଞ୍ଚାୟତରେ ହେଇଛି। ଯେତେବେଳେ ଦେଖିଲି ଆଉ ବାକି ପଞ୍ଚାୟତ ମୁଁ ଏବେ ଯିବି, ଗଲାବେଳକୁ ସେ ମଧ୍ୟ ଦେଖିବି ଯେ କ'ଣ ହେଇଛି। ଲୋକଙ୍କର ତୀବ୍ର ବିରୋଧ ହେଉଛି ସରପଞ୍ଚମାନଙ୍କ ବିରୋଧ। ଏହା କହିବା ପରେ ଯିଏ ଆତ୍ମସାତ କରିନି, ଯାହା ପଞ୍ଚାୟତରେ କିଛି ହେଇନି, ସେ ରିଏକ୍ଟ କରିବା ଦରକାର ନାହିଁ ନା। ଯେଉଁମାନେ କହିବେ ଯେ ମୁଁ ଆତ୍ମସାତ କରିଛି ବୋଲି ତାଙ୍କୁ ବାଧିବ। ଏମାନେ ଆଜି କଲେ 200 ଲୋକ, ସେଥିରେ ସରପଞ୍ଚ କେତେ ଜଣ ଥିଲେ ଦେଖିଲେ କି? ସବୁ 7-8 ଜଣ ସରପଞ୍ଚ ଥିଲେ।
ତେବେ ସରପଞ୍ଚମାନେ ପଞ୍ଚାୟତରେ ଫଲ୍ସ ବିଲ୍ କରିଥିବା ନେଇ ପ୍ରତି ପଞ୍ଚାୟତ ଲୋକମାନେ ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ସେ ସବୁର ତଦନ୍ତ ହେବ ଓ ଲୋକମାନଙ୍କ ଅଭିଯୋଗ ନେଇ ମୁଁ ମୋ ପ୍ରତିକ୍ରିୟା ରଖିଥିଲି, ଏକଥା ନିଜେ କହିଛନ୍ତି ଶ୍ରୀ ସରୋଜ ପାଢ଼ୀ। ତେବେ ଦେଖିବାକୁ ବାକି ରହିଲା ଏ ବିବାଦର ଏବେ ଆଗକୁ କ'ଣ ନେଉଛି ରୂପରେଖ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।